ये देखो, ये है फर्स्ट यूट्यूब का पेमेंट। ହେଇନି।
କ'ଣ ଲୋ? ଆଲୋ, କୋଉଠୁ ଏତେ ଟଙ୍କା ଆଣିଲା ଲୋ? ଏ ଟଙ୍କା କୋଉଠୁ ଏତେ ଆଣିଲୁ? ଚୋରି କରିବୁ ବେ, ଚୋରି କରିବୁ ବେ।
ଆସିଯାଇଛି ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ।
ମତେ ମିଛରେ
ଏତେ ଦିନର ମେହନତ ପରେ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିଯାଇଛି। ମୁଁ କହିଦେଉଛି ଆମର ଫାଷ୍ଟ ପେମେଣ୍ଟ କେତେ ଆସିଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱସ୍ତିକ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଆଉ ଆଜି ତ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ମାନେ ଏଇ ଭିଡ଼ିଓଟା କା ଉପରେ ହେବାକୁ ଯାଉଛି। ଆଉ ଆଜି ଆସିଛି ଫାଷ୍ଟ ପେମେଣ୍ଟ, ହେଲା କି? ତ ମୁଁ ଭାବୁଥିଲି କି କେବେ ଆସିବ, କେବେ ଆସିବ ଫାଷ୍ଟ ପେମେଣ୍ଟ। ସବୁ ୟୁଟ୍ୟୁବରଙ୍କର ସ୍ୱପ୍ନ ଥାଏ କେବେ ତାଙ୍କର ଫାଷ୍ଟ ପେମେଣ୍ଟ ଆସିବ। ଆଉ ଯିଏ ଦିନ ରାତି ଏମିତି ମେହନତ କରୁଥିବେ, ତାଙ୍କର ଫାଷ୍ଟ ପେମେଣ୍ଟ କେବେ ଆସିବ। ଆଉ ସମସ୍ତେ ଭାବୁଥିବେ, ମୁଁ ତ ବ୍ଲଗ୍ ଏଇ କିଛି ମନ୍ଥ ହେଲା କଲି, ମୋର କ'ଣ ମେହନତ? ନାଇଁ ରେ ଭାଇ, ମୋର ଆଗରୁ ଦୁଇ ତିନିଟା ଚ୍ୟାନେଲ୍ ବି ଯାଇଛି, ଯେଉଁଥିରେ କି 1 year, 2 year, 3 year ଲାଗିଛି, ବଟ୍ ସେଥିରେ କିଛି ହେଇନି। ତ ଏଇ ଚ୍ୟାନେଲ୍ରେ ମୁଁ ଆସିଛି, ମୋର ଭ୍ୟୁ, ତ ଏଇ ଚ୍ୟାନେଲ୍ ଲୋକମାନେ ମୋତେ ଭଲ ପାଇଲେ, ତ ସେଥିପାଇଁ ଏ ଚ୍ୟାନେଲ୍ ଏବେ ଫାଷ୍ଟ ପେମେଣ୍ଟ ଆସିଛି। ଯେହେତୁ ଲୋକମାନେ ମୋତେ ଭଲ ପାଉଛନ୍ତି, ତ ମୋର ବି କର୍ତ୍ତବ୍ୟ ତାଙ୍କୁ ସବୁକିଛି ସେୟାର କରିବା, ଜଣେଇବା ସବୁକିଛି। ତ ସେଥିପାଇଁ ମୋର ଫାଷ୍ଟ ପେମେଣ୍ଟ କେତେ ଆସିଲା, କ'ଣ ଆସିଛି, ସବୁକିଛି ମୁଁ ସେୟାର କରିବି। ଆଉ ପ୍ରାୟ ଜଣ ୟୁଟ୍ୟୁବର କୁହନ୍ତି ନା, ପ୍ରାୟ ଜଣ ତ ସେୟାର ହିଁ କରନ୍ତିନି। ଓଡ଼ିଶାରେ ବି ଅଛନ୍ତି ବହୁତ ସାରା ୟୁଟ୍ୟୁବର, ଆପଣ ବି ଜାଣିଥିବେ। କେତେ ପେମେଣ୍ଟ ଆସିଲେ ହାତରେ ଦେଖିକି ଆପଣଙ୍କୁ ଗଣିକି ସେୟାର କରନ୍ତି? କେହି ବି କରନ୍ତିନି। ତ ହେଲେ ମୁଁ ଆପଣଙ୍କୁ ସେୟାର କରିବି ସବୁ କିଛି ପ୍ରୁଫ୍ ସହିତ, ଏତିକି ଟଙ୍କା ଆସିଛି। କାହିଁକିନା ମୁଁ ସେମିତି ପ୍ରାୟ ଜଣ କୁହନ୍ତି କି ୟୁଟ୍ୟୁବ୍ ଖିଲାପ କି ସେୟାର କରିବା, ଏତେ ଟଙ୍କା ଆସିଛି। ୟୁଟ୍ୟୁବରେ ସେମିତି କିଛି ନିୟମ ହିଁ ନାହିଁ ଆକ୍ଚୁଆଲିରେ। ଲୋକ କୁହନ୍ତି ଏଥିପାଇଁ କାଳେ ଏତେ ପଇସା ଆସିଛି ଦେଖେଇଦେଲେ କାଳେ ଲୋକମାନେ ଆଉ ଭଲ ପାଇବେନି କି। ତ ଏଥିପାଇଁ ପ୍ରାୟ ଜଣ ୟୁଟ୍ୟୁବର ଡରିକି ସେ ଆପଣଙ୍କୁ ସେୟାର କରନ୍ତିନି, ସେ କେତେ ଟଙ୍କା ପାଆନ୍ତି, କ'ଣ କରନ୍ତି, କିଛି ବି ସେୟାର କରନ୍ତିନି। ହେଲେ ମୁଁ ଆପଣଙ୍କୁ ସବୁ ସେୟାର କରିବି, ଏତିକି ଟଙ୍କା ପାଇଲି, ଆମର ଏଇଟା ଫାଷ୍ଟ ପେମେଣ୍ଟ। ମୁଁ ସତ ହିଁ କହିଲି, ଫାଷ୍ଟ ପେମେଣ୍ଟ ଆସିଛି। ଆଉ ଖୁସି ଦେଖିକି ଜାଣିପାରୁଥିବେ ଚୁଟକି, ଘରେ କେହି ବି ଜାଣିନାହାନ୍ତି। ଆଉ ମୁଁ ଏବେ ରେଡ଼ି ହେଇସାରିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ATM ନେଇକି ପାଖକୁ ଯିବି। ଗୋଟେ ଫ୍ରେଣ୍ଡସ୍କୁ କଲ୍ କରିଛି, ସିଏ ବି ଆସିଛି, ମୋ ସହିତ ଯିବ। କେହି ବି ଫାଷ୍ଟ ପେମେଣ୍ଟ କେତେ ଆସିଛି ମୁଁ ଆପଣଙ୍କୁ ସବୁ ସେୟାର କରିବି, କେତେ ଟଙ୍କା ଆସିଲା, କ'ଣ ଆସିଲା। ଆଉ ସମସ୍ତେ ଯେଉଁମାନେ ୟୁଟ୍ୟୁବର ତ ଜାଣିଥିବେ, 21ରେ, 21 ତାରିଖ ପ୍ରତ୍ୟେକ ମନ୍ଥ ୟୁଟ୍ୟୁବ୍ ପେମେଣ୍ଟ ଛାଡ଼େ, ତାର 6-7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିଯାଏ। ଠିକ୍ ଅଛି? ତ ମୋର ବି ଆସିଯାଇଥିଲା, ହେଲା। ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିନଥିଲି, ଆଜି ସବୁ କିଛି ସେୟାର କରୁଛି। ଆଉ ବହୁତ ଜଣ ଭାବୁଥିବେ କି ଭାଇ ଆଉ ବହୁତ ଟଙ୍କା ଆସିଥିବ। ତ କେତେ ଟଙ୍କା ଆସିଛି ସେଇଟା ଜାଣିବା ପାଇଁ ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ସବୁକିଛି ସେୟାର କରୁଛି, ତ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ବି ପଇସା ପଡ଼ୁନି। ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ନା, ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ସବସ୍କ୍ରାଇବ୍ କଲେ ହେବନି, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବେଇ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କୁ ଯିବ ଆଉ ଆପଣ ଭଲ ପାଇବା ଦେଇପାରିବେ। ଆପଣ ଯେମିତି ଗୋଟେ କମେଣ୍ଟ କରିକି, ଭଲ କମେଣ୍ଟଟେ କରିକି ଯେମିତି ମାନେ ଦିଲ ପୁରା ଖୁସି କରିଦିଅନ୍ତି, ସେମିତି ମୁଁ କିଛି ସେୟାର କରିକି ଯଦି ଆପଣଙ୍କୁ ଖୁସି କରିପାରିବି, ସେଇଟା ମୋ ପାଇଁ ବହୁତ ବଡ଼, ଭାଇ ଭଉଣୀ। ତ ମୋର ବ୍ୟାଙ୍କ ଅଫ୍ ବରୋଦାର ଆକାଉଣ୍ଟ ଥିଲା, ଯେଉଁଥିକି ମୋତେ ଟିକେ ଡର ଲାଗୁଥିଲା, ମାନେ ୟୁଟ୍ୟୁବରୁ ପେମେଣ୍ଟ ଆସିବ କି ନାହିଁ, କି ଅଟକିଯିବ କି ପ୍ରୋବ୍ଲେମ୍ କିଛି ହେବ। କାହିଁକିନା ଫାଷ୍ଟ ପେମେଣ୍ଟ ସବୁ ୟୁଟ୍ୟୁବରଙ୍କର ଡର ଥାଏ କି ଆସିବ କି ନାହିଁ। ତ କାହିଁକିନା ଏଇଟା ପଇସାଟା ଅଲଗା ଦେଶରୁ ଆସେ, IFSC କୋଡ଼୍ର ୟୁଜ୍ ହୁଏନି ସେଠି, କୋଡ଼୍ର ୟୁଜ୍ ହୁଏ, ଯେଉଁଠିକି ଆପଣଙ୍କର ମେନ୍ ବ୍ରାଞ୍ଚ, ଯେଉଁ ଆପଣଙ୍କ ଆଖପାଖରେ ଯେଉଁ ବି ସହରର ମେନ୍ ବ୍ରାଞ୍ଚ ଥିବ, ତାର ସ୍ୱିଫ୍ଟ କୋଡ଼୍ ଆପଣ ଦେବେ।
ସ୍ୱିଫ୍ଟ କୋଡ୍।
ଆଉ ସ୍ୱିଫ୍ଟ କୋଡ଼୍ ଯାହାର ବି ଦେଇଥିବେ, ଫାଷ୍ଟ ପେମେଣ୍ଟ ସେଠିକି ଯିବ। ତ ସିଏ ଛାଡ଼ିବେ ତାପରେ ଆପଣଙ୍କର ଯେଉଁଠି ଖାତା ଅଛି ଆପଣଙ୍କର ଓରିଜିନାଲ୍ ବ୍ୟାଙ୍କରେ। ତ ଏମିତି ହିଁ ତାର ପ୍ରୋସେସ୍ ଥାଏ। ତ ସେଥିପାଇଁ ଏ ରିଲେଟେଡ଼୍, ମାନେ ଟେକ୍ ରିଲେଟେଡ଼୍ ଗୋଟେ ଚ୍ୟାନେଲ୍ ମୁଁ ଖୋଲି ଦେଇଛି ଫ୍ରେଣ୍ଡସ୍, ଯେଉଁଠିକି ଆପଣଙ୍କୁ ମୁଁ ଶିଖେଇବି କି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ କେମିତି ଆପଣ ଘରେ ରହିକି ପଇସା ଇନକମ୍ କରିବେ। ଧର ମୁଁ ଇନକମ୍ କରୁଛି, ମୁଁ କାହିଁକି ମିଛ କହିବି କି ମୁଁ କରିନି? ତ ମୁଁ କରୁଛି ମାନେ ଆପଣ ବି କରିପାରିବେ, ତ ସମସ୍ତେ କରିପାରିବେ। ସେଥିପାଇଁ ମୁଁ ଗୋଟେ ଚ୍ୟାନେଲ୍ ଖୋଲି ଦେଇଛି। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତଳେ ଉପରେ ସ୍କ୍ରିନସଟ୍ ଦେଖିପାରୁଥିବେ, ସ୍ୱସ୍ତିକ ଓଡ଼ିଆ ଟେକ୍ ଚ୍ୟାନେଲ୍ ସର୍ଚ୍ଚ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିଦେବେ। ଏବେ କିଛି ବି ପୋଷ୍ଟ ହେଇନି, ବହୁତ ଯଦି ପୋଷ୍ଟ ହେବ ଆଉ ରେଗୁଲାର ହେବ, ସେଇଥିରେ ମୁଁ ଆପଣମାନଙ୍କୁ ସବୁ ରିଲେଟେଡ଼୍ ଶିଖେଇବି ଫାଷ୍ଟରୁ ଏଣ୍ଡ ଯାଏ। ତ ଆପଣ ସବୁ ଇନଫର୍ମେସନ୍ ସେଇଠୁ ପାଇବେ, editing, vlog editing, reels editing, ସବୁ କିଛି, ମାନେ ଅଲ୍, ବୁଝିପାରିଲେ ନା? ସୋସିଆଲ ମିଡ଼ିଆରେ କାମ କରିବାର ଅଲ୍ ଇନଫର୍ମେସନ୍ ସେଇଠି ମୁଁ ଅପଲୋଡ଼ କରିବି, ରେଗୁଲାର ଭିଡ଼ିଓ ଆସିବ। ବାସ୍ ଆପଣଙ୍କ ସପୋର୍ଟ ଦରକାର, କିଛି ବି ଟେନସନ୍ ନାହିଁ ଭାଇ, ହେଲା, ପୁରା ସିମ୍ପଲ୍। ମୁଁ ଆପଣଙ୍କୁ ସବୁ ଶିଖେଇବି, ଭଲସେ ବୁଝେଇବି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାର ବି ଇଚ୍ଛା ଅଛି ଆଗକୁ ଯିବାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପର୍ସନାଲି ବୁଝେଇବି। ଆଉ ସେ ଚ୍ୟାନେଲରେ ସମସ୍ତେ କମେଣ୍ଟ କରିବେ, ଯିଏ ବି ଚାହୁଁଛୁ ଆଗକୁ ବଢ଼ିବାକୁ, ସମସ୍ତଙ୍କୁ ମୁଁ ହେଲ୍ପ କରିବି, ପ୍ରମୋସନ୍ କରିବି, ହେଲା କି? ତ ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କରିକି ରଖିଥାଅ। ଭିଡ଼ିଓ ଆସିଲେ ନିଶ୍ଚିତ ଦେଖିବ ଫାଷ୍ଟ ଭିଡ଼ିଓ। ଆଉ ଏବେ ବହୁତ ହି ଲେଟ୍ ହେଇଗଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଚୁଟକି ତଳେ ଅଛନ୍ତି। ମୁଁ ଏବେ ସିଧା ଯାଉଛି ଏଟିଏମ୍। ଏଟିଏମ୍ରେ ଯାଇକି ରାସ୍ତାରେ ଆପଣମାନଙ୍କ ସହିତ ଦେଖାଉଛି। ଆଉ ପଇସା କେତେ ଆସିଛି, କ'ଣ ଆସିଛି, ସବୁ ମୁଁ ଉଠେଇକି ନେଇ ଆସିବି। ସବୁ ଉଠେଇକି ଆଣି ଘର ଲୋକଙ୍କୁ ଦେଖେଇବି। ଆଉ ରିଆକ୍ସନ୍ ଘର ଲୋକଙ୍କର କ'ଣ ରହିବ, ମାନେ ଭାବୁଥିବେ ନା, ମୁଁ ଗାଁରେ ହିଁ ରୁହେ। ଓକେ ଫ୍ରେଣ୍ଡସ୍, ମୁଁ ଗାଁରେ ରୁହେ। ଆଉ ଗାଁରେ ଗୋଟେ ଜଣେ ୟୁଟ୍ୟୁବରେ ଭିଡ଼ିଓ କରିକି ପଇସା କମେଇକି ଆଣିବେ, ସେ କେହି ବି ବିଶ୍ୱାସ କରନ୍ତିନି। ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି ନା, କେହି ବିଶ୍ୱାସ କରନ୍ତିନି କି ପଇସା ମିଳେ ୟୁଟ୍ୟୁବରୁ ବା ଇନଷ୍ଟାଗ୍ରାମରୁ, ଏମିତି ବେକାର ଭାବନ୍ତି ସମସ୍ତେ। ତ ଆଜି ସମସ୍ତଙ୍କ ମୁହଁ ଚୁପ୍ ହେବ କି ସମସ୍ତେ ତାଙ୍କ ଭିତରେ ଯେଉଁଟା ଅଛି ନା ଅନ୍ଧବିଶ୍ୱାସ, ନା ସେମିତି ନୁହଁ, ସେମିତି ନୁହଁ। ଆରେ, ସହର ଲୋକ କେଉଁଠି କେଉଁଠି ପହଞ୍ଚିଗଲେଣି, ଗାଁ ଲୋକ କାହିଁକି ପହଞ୍ଚି ପାରିବେନି? ହେଲା କି? ତ ଏମିତି କିଛି ଲୋକଙ୍କ ପାଇଁ ଜଣେ ଯଦି ଆଗକୁ ବଢ଼ୁଛି ନା, ତାକୁ ଟାଣିବା ସେମିତି ପାଇଁ ଯାଇପାରନ୍ତିନି। ହେଲେ ଯିଏ ସେ ତାଙ୍କୁ ଖାତିର ନ କରିକି ଚାଲେ ନା, ସିଏ ହିଁ ଆଗକୁ ଯାଏ। ତ ଚାଲନ୍ତୁ, ଏବେ ପଇସା ସବୁ ଉଠେଇ ଆଣି ଦେଖିବା ଗାଁ ଘର ଲୋକଙ୍କ ରିଆକ୍ସନ୍ କ'ଣ ହେଲା। ଆଉ ମୋ ସମସ୍ତେ କମେଣ୍ଟ କରନ୍ତି କି ତୁମ ଜେଜେମା, ଜେଜେମା ମୋ ଭିଡ଼ିଓରେ ଆଣନି, ସେ ଗୋଟେ କୋଣରେ ଅଛନ୍ତି। କାହିଁକିନା ଗୋଟେ ସେ ସବୁ କିଛି ଠିକ୍ ଥିଲା, 3 ବର୍ଷ ହେଇଗଲାଣି ତାଙ୍କର ମୁଣ୍ଡ କାମ କରୁନି। ମାନେ ଯାହା ବି ଧର ଏବେ ଖାଇଥିବେ, କିଛି ସମୟରେ ଭୁଲିଯିବେ। ମାନେ ଏଜ୍ ବି ହେଇଗଲାଣି ବହୁତ ନା। ତ ଜେଜେଙ୍କ ବି ଡେଥ୍ ହେଇଯାଇଥିଲା, ତାପରେ ପରେ ଆଉ ଟିକେ ଖରାପ ହେଇଯାଇଛି। ତ ସେଥିପାଇଁ ମୁଁ ସେୟାର କରିପାରୁନି, ବଟ୍ ଆଜି ମୁଁ ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା, ଡାଇରେକ୍ଟ ରାସ୍ତାରେ ଆପଣମାନଙ୍କ ସହିତ ଦେଖା ହେଉଛି। ଚୁଟକି ମୋତେ ସବୁ କଥାରେ, ସବୁ କାମରେ ସପୋର୍ଟ କରିଛନ୍ତି। ଚୁଟକିଙ୍କୁ ବହୁତ ବହୁତ thank you ହୃଦୟରୁ। ଆଉ ଚୁଟକିଙ୍କ ସପୋର୍ଟ ନ କରିଥିଲେ ମୁଁ ଆଜି ଏଇଠି ନଥାନ୍ତି, ଆଉ କାହିଁକିନା ତାଙ୍କ ସପୋର୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁ କଥାରେ ସେ ମୋତେ ସପୋର୍ଟ କରନ୍ତି, ଆଉ ଆଗକୁ ବି ମଧ୍ୟ କରିବେ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ଏଟିଏମ୍ କତିକି। ମାନେ ଆଉ ରହି ହେଉନି, ବୁଝୁଛନ୍ତି ନା ଗାଇଜ୍? ମାନେ ଯେତେବେଳେ କି ଫାଷ୍ଟ ପେମେଣ୍ଟ ଆସିଛି, ତା ସହିତ ମାନେ ଆଉ ଧୈର୍ଯ୍ୟ ହିଁ ନାହିଁ, କେମିତି ଉଠେଇବି, କେମିତି। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଗଲି ଏଟିଏମ୍ ପାଖରେ। ଏବେ ବାହାରିବ ପଇସା। ତ ଏବେ ଯେଉଁ ପଇସାଟି ବାହାରିବ, ତ କେତେ ଟଙ୍କା ବାହାରିବ, କ'ଣ ବାହାରିବ, ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଆଉ ଦେଖିପାରୁଥିବେ, ଆ ସାଙ୍ଗରେ ଆସିଛି, ଇଏ ତାର ଦେଖୁଛି, ଗାଡ଼ି ଗଣୁଛି। ତ ଚାଲନ୍ତୁ, ଡେରି ନ କରିକି ଏଟିଏମ୍ ଭିତରକୁ ଯିବା ଆଉ ପଇସା ବାହାରି। ଆଉ ମାନେ ୱେଟ୍ କରି ହେଉନି, ଧୈର୍ଯ୍ୟ ଆଉ ରହୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଏଟିଏମ୍ ପାଖରେ। ଏବେ ମୋ ହାତରେ ଏଟିଏମ୍ କାର୍ଡ଼। ଏବେ ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ପଇସାଟା ବାହାର କରିବା, ଆଉ ଧୈର୍ଯ୍ୟ କରି ହେଉନି, ହେଲା କି? ଆଉ କେତେ ଟଙ୍କା କ'ଣ ଆସିଲେ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ସବୁ କିଛି ଇନଫର୍ମେସନ୍ ଦେବି, କେତେ ଟଙ୍କା ପାଇଲି, କ'ଣ କଲି। ये देखो, ये है ଫାଷ୍ଟ यूट्यूब का पेमेंट। ଫ୍ରେଣ୍ଡସ୍, ଏବେ ମୋର ସବୁ ପେମେଣ୍ଟ ହେଲା କି, ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ମୋ ହାତରେ। ଆଉ କିଛି ସମୟ ପରେ ଘରେ ପହଞ୍ଚିବି, ଆଉ ଘରେ ରିଆକ୍ସନ୍ କ'ଣ ଆଉ ସମସ୍ତଙ୍କ ରିଆକ୍ସନ୍ କ'ଣ, କାହିଁକିନା ଗାଁରେ କେହି ବି ବିଲିଭ୍ କରନ୍ତିନି ୟୁଟ୍ୟୁବରୁ ପଇସା ଆସେ ତ ଭିଡ଼ିଓ କରିକି କିଏ ପଇସା କମେଇ ପାରେ, ଏମିତି ସମସ୍ତେ ଭାବନ୍ତି ପ୍ରାୟ ଆଜିକାଲି। ତ ମୁଁ ଫାଷ୍ଟ ପେମେଣ୍ଟ ଯେତେବେଳେ ସମସ୍ତଙ୍କୁ ଦେଖେଇବି କି ୟୁଟ୍ୟୁବରୁ ମୋର ଫାଷ୍ଟ ପେମେଣ୍ଟ ଆସିଛି ଆଉ ୟୁଟ୍ୟୁବରୁ ମୁଁ ପଇସାଟା ପାଇଛି, ସେତେବେଳେ ରିଆକ୍ସନ୍ କ'ଣ ସମସ୍ତଙ୍କର, ତ ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆଉ ବ୍ଲଗ୍ ଏଣ୍ଡ ଯାଇ ଦେଖିବେ। ଆଉ କେତେ ଟଙ୍କା ଆସିଛି ଏଇଟା ମୁଁ ଏଣ୍ଡକୁ କହିବି, ଆଉ ପୁରା ପ୍ରପର ଠିକ୍ ଠାକ୍ ହିଁ କହିବି ଆପଣଙ୍କୁ, ମିଛ ନାହିଁ କି ପ୍ରାୟ ଜଣ କୁହନ୍ତି ସେମିତି ନାହିଁ। ମୁଁ କହିବି, ଜଣେଇବି ଆପଣମାନଙ୍କୁ କେତେ ଆସିଛି ପେମେଣ୍ଟ, କ'ଣ ଆସିଛି, ହେଲା କି? ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୋର ଯେବେ ବି ପେମେଣ୍ଟ ଆସିବ, ତ ମୁଁ ନିଶ୍ଚିତ ଆପଣଙ୍କୁ ସେୟାର କରିବି। ଆଉ ନିଜ ନିଜ ମେହନତରୁ ଯେବେ ପେମେଣ୍ଟ ଆସେ ହାତକୁ, ସେଇଟା ଗୋଟେ ଅଲଗା ଖୁସି। ହୁଏତ ଏଇଟା 500 ଟଙ୍କା ହଉ, 1000 ଟଙ୍କା ହଉ, 10,000 ହଉ, ଲକ୍ଷେ ହଉ। ଆଉ ସେମିତି ନୁହଁ ଯେ ଅଳ୍ପ ଆସିଛି, କମ୍ ଆସିଛି, ସେମିତି ନୁହଁ, ଅଳ୍ପରୁ ଅଧିକ ହେବ। ତ ସେତିକି ଖୁସି ରହିବା ଦରକାର କି ନିଜ ଇଏରୁ ଆସିଛି, ସେମିତି ନୁହଁ ଯେ ଯାଇକି ଚୋରି କରିକି ଆମେ ନେଇ ଆସିଲେ। ତ ଯିଏ ବି ୟୁଟ୍ୟୁବରେ କାମ କରୁଛନ୍ତି ବା ସିଏ ଜାଣିଥିବେ କି ୟୁଟ୍ୟୁବରେ ପଇସା କମେଇବା କେତେ କଷ୍ଟ, ହାର୍ଡ଼। ତାପରେ ବି ଯେଉଁମାନେ କମେଇ ଦିଅନ୍ତି, ଲୋକ ଭାବନ୍ତି ଭିଡ଼ିଓ କଲା, ପଇସା ଆସିଲା, ହେଲେ ତା ପଛରେ କେତେ କ'ଣ ଅଛି ସେଟା ସମସ୍ତେ ବୁଝନ୍ତିନି। ତ ମୁଁ ସବୁ କିଛି ଜଣେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନ କରିକି ଘରକୁ ଯିବା।
ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚିଗଲି ମୋ ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟକୁ ଧରିକି। ଆଉ ଚୁଟକି ଚୁଲିରେ ରୋଷେଇ କରୁଛନ୍ତି ସେପଟ ସାଇଡ଼୍, ଠିକ୍ ଅଛି। ଆଉ ତଳେ ଜେଜେମା ଅଛନ୍ତି, ଆଉ ବାପା ନାହାନ୍ତି ତ ବିଲକୁ ଯାଇଛନ୍ତି। ଆଉ ମୁଁ ଭିଡ଼ିଓରେ ସେୟା ବା ଦେଖେଇ ପାରିବିନି, ବିଲକୁ ଯାଇଛନ୍ତି। ଆଉ ତଳେ ଫାଷ୍ଟ ଜେଜେମାଙ୍କ ହାତରେ ମୁଁ ଦେଇକି ଜେଜେମାଙ୍କ ରିଆକ୍ସନ୍ଟା ଆପଣମାନଙ୍କୁ ଦେଖେଇବି କି ୟୁଟ୍ୟୁବରୁ ପଇସା ପାଇକି ତାଙ୍କ ରିଆକ୍ସନ୍ କ'ଣ ଭିଡ଼ିଓ କରିକି। ଆଉ କେତେ ଟଙ୍କା ଅଛି ଆପଣ ଏବେ ଗୋଟେ ଗେସ୍ କମେଣ୍ଟ କରିଦିଅନ୍ତୁ, ଠିକ୍ ଅଛି। ଗେସ୍ କମେଣ୍ଟ କରିଦିଅନ୍ତୁ କେତେ ଅଛି, ଦେଖିବା କାହାର ରାଇଟ୍ ହେଉଛି। ଲାଷ୍ଟକୁ ମୁଁ ଜଣେଇବି କେତେ ଆସିଛି, ଠିକ୍ ଅଛି। ପେମେଣ୍ଟ ଭିତରୁ ମୁଁ କିଛି ଭଲ କାମରେ ଲଗେଇବି। ଆଉ କ'ଣ ଭଲ କାମ ଲଗେଇବି ସେଇଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଏ ଭିଡ଼ିଓରେ ନୁହଁ, ନେକ୍ସଟ ଭିଡ଼ିଓରେ ତ ଜାଣିପାରିବେ, ନିଶ୍ଚିତ ଦେଖିବେ। ଆଉ ଯଦି ଗୋଟେ ଆଉ ଗୋଟେ କଥା ହେଲା କି ଏଇ ପେମେଣ୍ଟ, ଠିକ୍ ଅଛି, ଏଇ ପେମେଣ୍ଟ ସମସ୍ତଙ୍କର ଇଚ୍ଛା ଥାଏ ଫାଷ୍ଟ ପେମେଣ୍ଟ, ତ ମୋର ବି ପାଇଗଲି। ମୋତେ ବି ବହୁତ ଆଜି ଖୁସି ଲାଗୁଛି, ହାପି ଲାଗୁଛି। ଏଟିଏମ୍ରେ ଟିକେ ପ୍ରୋବ୍ଲେମ୍ ହେଲା ଉଠିବା ପାଇଁ, ତ ଉଠିଗଲା ଫାଇନାଲି। ତ ଚାଲନ୍ତୁ ଜେଜେମାଙ୍କ ହାତରେ ଦେଇକି ରିଆକ୍ସନ୍ ଦେଖିବା। ହେଇନି।
କ'ଣ ଲୋ? ଆଲୋ, କୋଉଠୁ ଏତେ ଟଙ୍କା ହେଲା ଲୋ? ଏ ଟଙ୍କା କୋଉଠୁ ଏତେ ଆଣିଲୁ? ଚୋରି କରିବୁ ବେ, ଚୋରି କରିବୁ ବେ, ଚୋରି କରିବୁ ବେ, ଚୋରି କରିବୁ।
ଚୋରି କାହିଁ କରିବି?
ଆଉ 2 ଟଙ୍କା ଲୋ, କେତେ ଲୋ? ଏ କେତେ?
ଗଣୁନୁ।
ଆଁ?
ଗଣ, କେତେ ଟଙ୍କା ଗଣୁନୁ, ଗଣ।
ମୁଁ କଣ କରିପାରିବି?
ଗଣି ପାରିବୁନୁ?
2, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 30, ଏଇଟା 40।
ହଁ।
ନା, 40 ହେବନି।
31, 31।
ଆଉ ଦୁଇଟା ନାଇଁ, ମୁଁ କ'ଣ କରିବି?
ମିଳିଛି, ମିଳିଛି।
ମିଳିଛି ତତେ କୋଉଠୁ?
Video, video.
ନାଇଁ ନାଇଁ, ମୁଁ ଲକ୍ କରି ମୁଁ କ'ଣ କରିବି ଲକ୍?
ନେଇଯା।
ମୁଁ କ'ଣ କରିବି ପଇସା? ମୋର ପଇସା କ'ଣ ଜିନିଷ ଦେଲେ ଖାଇବି।
ହଁ, ମୁଁ ଜିମି, ନେଇକି ଆସିମି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଗଲି ଜେଜେମାଙ୍କ ପାଇଁ ବରା ଆଣିବା ପାଇଁ, କାହିଁକିନା ଜେଜେମାଙ୍କର ବହୁତ ଇଚ୍ଛା ହେଲା ବରା ଖାଇବା ପାଇଁ। ତ ମୁଁ ଏବେ ଯାଉଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ବରା ଦୋକାନ। ଜେଜେମାଙ୍କ ପାଇଁ ନେଇଯିବା ବରା, ଆଉ ତାପରେ ଯାଇକି ଘରେ ପହଞ୍ଚିବା। ଆଉ ବରା ତ କମ୍ ଅଛି, ସିଙ୍ଗଡ଼ା ବି ନେଇଯିବା ମିଶେଇକି। ଆଉ ଫ୍ରେଣ୍ଡସ୍, ଏବେ ବରା କିଣା ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ଜେଜେମାଙ୍କ ପାଇଁ ଏବେ ବରା କିଣା ସରିଗଲା, ଆଉ ବରା ନେଇକି ଜେଜେମାଙ୍କୁ ଦେବି, ଦେଖିବେ କେତେ ଖୁସି ହେଇଯିବେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡ, ଜେଜେମା ଖାଇବେନି, ସେଥିପାଇଁ 2ଟା ବରା ନେଇକି ଗଲି ଜେଜେମାଙ୍କୁ ଦେବା ପାଇଁ।
କ'ଣ ବରା କୋଉଠୁ ଆଣିଲୁ? ବରା କୋଉଠୁ ଆଣିଲୁ? କିଣିକି ତୁ ଗୋଟେ ନଉନୁ, ଖାଇବୁ କଣ? ଗୋଟେ ଖାଇବୁ।
ଫ୍ରେଣ୍ଡସ୍, ଚୁଟକି ରୁମ୍ରେ ଅଛନ୍ତି। ଏବେ ଯିବା ଚୁଟକିଙ୍କୁ ଆଉ ଚୁଟକିଙ୍କ ରିଆକ୍ସନ୍ କ'ଣ ଦେଖିବା, ହେଲା କି? ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଚୁଟକିଙ୍କୁ ଦେବା ଆଉ ରିଆକ୍ସନ୍ ଦେଖିବା। କ'ଣ କରୁଛ କି? କ'ଣ କରୁଛ?
କାଇଁ, କ'ଣ ହେଲା?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପାଠ ପଢ଼ା ଚାଲିଛି। ମୁଁ ତମକୁ ଖୋଜିଲିଣି କେତେ ଆଡ଼େ, ତମେ ଏଠି ବସିକି ପାଠ ପଢ଼ୁଛ।
ଖୋଜୁଥିଲ?
ହଁ।
ହେଲେ ତମେ ମତେ ଖୋଜୁଥିଲ?
ହଁ।
କଣ?
ଏମିତି ଆଉ।
ଏମିତି?
ହୁଁ।
କଣ ଏମିତି ମ? ରେଡ୍ ପେନ୍ଟା ପାଉନି।
ଗୋଟେ କଥା କହିବାର ଥିଲା।
କଣ କହୁନ?
ତମେ ତ ଜାଣିଛ, ୟୁଟ୍ୟୁବରେ ଆମେ ଭିଡ଼ିଓ କରୁଛନ୍ତି, ହେଲା? ଏଇ ମାସ ଫାଷ୍ଟ ପେମେଣ୍ଟ ଯେଉଁ ଆସିବାର ଥିଲା।
ମୋବାଇଲଟା କଣ ଧରିକି କେମିତି ଅଛି କହୁନ?
ନା, କିଛି ନୁହଁ। ଏଇ ମାସ ଯେଉଁ ଫାଷ୍ଟ ପେମେଣ୍ଟ ଆସିବାର ଥିଲା, ହେଲା, କ୍ୟାନସଲ୍ ହେଇଗଲା।
ବ୍ଲକ୍ କରୁଛ କି ନା କଣ?
ନାଇଁ, ହଁ, ଏମିତି।
ଫାଷ୍ଟ ପେମେଣ୍ଟ ଯେଉଁ ଆସିବାର ଥିଲା, କ୍ୟାନସଲ୍ ହେଇଗଲା। ସେଥିପାଇଁ ଗୋଟେ ଦୁଃଖରେ ଭିଡ଼ିଓଟେ ବନାଉଛି। ଆସିଲାନି, କ୍ୟାନସଲ୍ ହେଇଗଲା।
କଣ?
କ୍ୟାନସଲ୍ ହେଇଗଲା।
କଣ କ୍ୟାନସଲ୍ ହେଇଗଲା?
First payment.
ତମେ ପା କହୁଥିଲ ଆସିଥିଲା ନା କଣ?
ନା, କ୍ୟାନସଲ୍ ହେଇଗଲା। ପୁଣି ସେ ଏଟିଏମ୍ରେ, ବ୍ୟାଙ୍କକୁ ପଳେଇ ଆସିଥିଲା, ହେଲା, ପୁଣି ବି ପୁଣି ପଳେଇଲା।
ହଁ, ତମେ ମତେ ଶିଖଉଛ।
ଆଉ କ'ଣ?
କଣ ଆଉ କଣ?
ସତରେ ବା, ମୁଁ ମିଛ କାହିଁକି କହିବି ଖାଲିଟାରେ ତମକୁ?
ତମେ ଏମିତି ମିଛ କହି ଶିଖିଛ?
ଆରେ, ମିଛ କାହିଁକି କହିବି? ସତ ନାଇଁ, ସତ। ପଳେଇଲା ପଇସାଟା, ମୋ ମନଟା ଦୁଃଖ। ଆଜି ଖାଇବାକୁ କ'ଣ କରିଛ?
ପିଠା ହେଇଥିଲା।
ଆଜି କିଛି ଖାଇବାକୁ କରିବନି, ମୁଁ ଖାଇବିନି, ମନ ଦୁଃଖ, ମନ ଦୁଃଖ। ଆଉ କ'ଣ କରିବା? ତମକୁ କ'ଣ ଲାଗୁଛି?
ତମେ ପା କହୁଥିଲ ପଇସା ଆସିବାର ଥିଲା ନା କଣ?
ତମକୁ ମୋ ମୁହଁରୁ କ'ଣ ଲାଗୁଛି? ତମକୁ ମୋ ମୁହଁ ଦେଖିକି କ'ଣ ଲାଗୁଛି? ପଇସା ଆସି
ଆସିଛି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହସ ଆସିଛି।
ମିଛ।
କେମିତି ଆସିବ? ଆସିଲାନି ବା କହିଲେ।
ତମେ ପା କହୁଥିଲ।
ଆକ୍ଚୁଆଲି ଆଇଛି, ହେଇନିଅ।
ପାଗଳ।
ଆସିଯାଇଛି ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ।
ଏ ମତେ ମିଛରେ ନେଇଗଲି।
ଏତେ ଦିନର ମେହନତ ପରେ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଉ ମୁଁ ରହିଲିନି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ମୁଁ ଚୁଟକିଙ୍କୁ ବି ଜଣେଇଦେଲି ଆସିଯାଇଛି ଫାଷ୍ଟ ପେମେଣ୍ଟ। ଆଉ ମୁଁ ଟିକେ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୁସି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୁସି ଫାଷ୍ଟ ପେମେଣ୍ଟ ଆସିଯାଇଛି ବୋଲି।
କଂଗ୍ରାଚୁଲେସନ୍।
Thank you. ଆସିଯାଇଛି ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ। କେମିତି କ'ଣ କେମିତି କ'ଣ ଫିଲ୍ ହେଉଛି?
ଫାଷ୍ଟ ପେମେଣ୍ଟ ଆସିଯାଇଛି। ମୁଁ ତ ବିଲିଭ୍ ବି କରୁନି।
ଆଚ୍ଛା, ୟୁଟ୍ୟୁବରୁ ମାନେ ହୁଏତ ଏଇଟା ବହୁତ ହି କମ୍ ଆମାଉଣ୍ଟ ହଉ କି ଯାହା ବି ହଉ, ହେଲେ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ମାନେ ଆମର ବହୁତ ହି ଖୁସି, ନାଇଁ? ସେ 5,000 ଆସୁ କି 10,000 ଆସୁ କି 20,000 ଆସୁ, ବହୁତ ହି ଖୁସି। ଏଇ ପଇସା ଭିତରୁ କିଛି ପଇସା ମୁଁ ଭଲ
ସକ୍ସେସଟା ମିଳିଲେ ସେଇଟା ହିଁ ବହୁତ।
ଏଇ ପଇସାରୁ କିଛି ପଇସା ମୁଁ ବହୁତ ହି ଭଲ କାମରେ ଲଗେଇବି। ଆଉ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆଉ ପ୍ରାୟ ଜଣ ଭିଡ଼ିଓରେ ୱେଟ୍ କରିଥିବେ କି କେତେ ପେମେଣ୍ଟ ଆସିଲା, କ'ଣ ଆସିଲା, ହେଲା କି? ପ୍ରାୟ ଜଣ ୱେଟ୍ କରିଛନ୍ତି କେତେ ପେମେଣ୍ଟ ଆସିଲା, ହେଲା କି? କେତେ ପେମେଣ୍ଟ ଆସିଲା, କ'ଣ ଆସିଲା, ଆମକୁ ଜଣାଅ, ଆମକୁ କୁହ। ଆପଣ ଏତେ ବାଟ ଭିଡ଼ିଓ ଦେଖିଛନ୍ତି ମାନେ ଆମେ ଆପଣଙ୍କୁ ସିଓର ପକ୍କା ଇନଫର୍ମେସନ୍ ଦେବୁ କେତେ ଟଙ୍କା ଆସିଛି, କ'ଣ ଆସିଛି, ହେଲା କି? ଚୁଟକି, ଚାଲି ଚାଲି। ଆଉ କାହିଁକିନା ମୁଁ ଆପଣଙ୍କୁ ଲୁଚେଇ ପାରିବିନି, ଯେହେତୁ ଆପଣମାନେ ଆମ ଭ୍ୟୁଜର, ଆମ ଭିଡ଼ିଓ ଦେଖୁଛନ୍ତି, ଆମେ ଲୁଚେଇ ପାରିବୁନି। ମୁଁ କହିଥିଲି ଏଣ୍ଡ ଯାଏ ଦେଖନ୍ତୁ। ଆପଣ ଆମ କଥା ରଖିକି ଏଣ୍ଡ ଯାଏ ଦେଖିଲେ ଆଉ ଆମ ଭିଡ଼ିଓକୁ ଲାଇକ୍ କଲେ, କମେଣ୍ଟ କଲେ। ତ ଯେହେତୁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, କାହିଁକି ଦେଖୁଛନ୍ତି? ଯେହେତୁ ଆପଣମାନେ ଆମକୁ ଭଲ ପାଆନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେଉଛନ୍ତି, କମେଣ୍ଟ ବି ଦେଉଛନ୍ତି, ବହୁତ ମାନେ ଭଲ ପାଆନ୍ତି ବୋଲି। ତ ସେମିତି ଆମେ ଆପଣଙ୍କୁ ଭଲ ପାଉ।
ଭଲ ପାଇବାରେ ହିଁ ଆମର ସକ୍ସେସ୍ ହେଇଛି।
ତ ଆମେ କାହିଁକି ଆପଣଙ୍କୁ ଲୁଚେଇବୁ?
ଏଇଟା ଆମର ନୁହଁ, କହିବାକୁ ଗଲେ ପାଇଁ।
ଗଲେ ଆପଣଙ୍କର। ଆଉ ଯେହେତୁ ଆପଣମାନଙ୍କର ବି ଖୁସି ପାଇଁ ଆମେ ବି ପଇସା ଆମେ ଏକା ନେବୁନୁ, ଆମେ ବି କିଛି ଯେଉଁମାନେ ରହିଛନ୍ତି ଆମ ଘରଠୁ କିଛି ଦୂରରେ, ବହୁତ ପୋର୍ ଫ୍ୟାମିଲି ଅଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ହେଲ୍ପ କରିବି। ଆଉ ସେଇଟା ଆପଣ ନେକ୍ସଟ ବ୍ଲଗ୍ ନିଶ୍ଚିତ ଦେଖିବେ, ଜାଣିପାରିବେ।
ଆକ୍ଚୁଆଲି ସତ କଥା ହେଉଛି, ମାନେ ବାବୁଙ୍କର ବହୁତ ଇଚ୍ଛା ଥିଲା କି
ଫାଷ୍ଟ ପେମେଣ୍ଟ କେବେ ଆସିବ, ମୁଁ ମାନେ ନିଜ ମେହନତର ପଇସା କିଛି ଅନ୍ୟକୁ ସାହାଯ୍ୟ କରିବି। ହୁଏତ ଏବେ ମୋ ପାଖରେ ବି ବହୁତ ପେମେଣ୍ଟର ସର୍ଟ ଅଛି।
ଛୋଟ ମାତ୍ରାରେ ହଉ, ସେ ସାହାଯ୍ୟ କରିବେ।
ହେଲେ
ବହୁତ ସବୁବେଳେ କୁହନ୍ତି ମୁଁ ଏମିତି କରିବି, ସେମିତି କରିବି, କିନ୍ତୁ ଯେହେତୁ ତାଙ୍କ ପାଖରେ ଏମାଉଣ୍ଟ ନଥାଏ, ମାନେ ସେତିକି ପରିମାଣରେ ଦେବା ପାଇଁ ନଥାଏ, ତ ଫାଷ୍ଟ ପେମେଣ୍ଟ ସେ ଭାବୁଛନ୍ତି କିଛି ପିଲାଙ୍କୁ ସାହାଯ୍ୟ କରିବେ।
ଆଉ ଏବେ ବି ମୋର ବି ବହୁତ ଆବଶ୍ୟକ ଅଛି ପଇସାର। ତାପରେ ବି ମୁଁ ବହୁତ ଇଚ୍ଛା ଯେହେତୁ ମୁଁ ଦେବାକୁ ପଡ଼ିବ। ତ ଆଉ ଫାଷ୍ଟ ପେମେଣ୍ଟ କେତେ ଆସିଛି ୱେଟ୍ କଲେଣି ଏତେ ସାରା, ଗାଳି ଦେଉଥିବେ ବହୁତ ଜଣ, ତ ଆମେ କହିଦେଉଛୁ ଫାଷ୍ଟ ପେମେଣ୍ଟ ଆମର ଆସିଛି କେତେ?
ଏବେ ସିଚୁଏସନ୍ 13,000।
ଫାଷ୍ଟ ପେମେଣ୍ଟ ଆମର ଆସିଛି ପୁରା 13,000। ଆଉ 13,000 ହଉ କି ସେଇଟା ବି ଆମ ପାଇଁ ବହୁତ ବଡ଼। ବହୁତ ଲୋକଙ୍କ ପାଇଁ ଏଇଟା କମ୍ ଆମାଉଣ୍ଟ ହେଇଥାଇପାରେ, ହେଲେ ଆମ ପାଇଁ 13,000 ବହୁତ ବଡ଼। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଆମର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଆଉ ସବୁକିଛି ଆମେ ଆପଣଙ୍କୁ ସେୟାର କରିବୁ। ଆଉ ଯେଉଁମାନେ କି ଭିଡ଼ିଓଟାକୁ ଏଯାଏଁ ଦେଖିଲେ, ସମସ୍ତଙ୍କୁ thank you so much. ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ବ୍ଲଗ୍ କେହି ବି ମିସ୍ କରିବେନି, କାହିଁକିନା ନେକ୍ସଟ ବ୍ଲଗ୍ରେ ମୁଁ ଘରେ ନଥିବି, ଏଠି ନଥିବି କି ମୋ ସହିତ ଚୁଟକି ନଥିବେ, ମୁଁ ଥିବି ଆଉ ଗୋଟେ ହାପି ଜାଗାରେ ହାପି ଭିଡ଼ିଓ ସହିତ, ଯେଉଁଠିକି ଆପଣ ଛୋଟ ଛୋଟ ଛୁଆଙ୍କର ସ୍ମାଇଲ୍ ଦେଖିକି ଜାଣିପାରିବେ କି ଭିଡ଼ିଓଟା କେତେ ଖୁସି ହେବ, ନାଇଁ କି? ତ ନେକ୍ସଟ ବ୍ଲଗ୍ ନିଶ୍ଚିତ ଦେଖିବେ ଆଉ।